ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଚିଣ୍ଟୁସ୍ ଲାଇଫଷ୍ଟାଇଲରେ। ଆମେ ଆଜି ଆସିଥିଲୁ ମର୍ଣ୍ଣିଂ ୱାର୍କରେ। ମର୍ଣ୍ଣିଂ ୱାର୍କ କେମିତି କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଆଉ ଦେଖିବା, ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି ନିହାତି କରିବ।
କି ମୁଁ କହିବି ଭୁବନେଶ୍ୱର ଭିଡ଼ିଓ ଅଛି। ଦବ।
ପରି।
ମୁଁ ଏଇ ଦୁଇଟାରୁ ଗୋଟେ ପଇସା ନେବି ହେଲା, ସେଇନୁ ମୁଁ ତୁମକୁ ମାତ୍ର 10 ଟଙ୍କା ଦେବି। ମୋ ପଇସା ହେଇଯିବ ତ? ହେଇଯିବ ତ? ହଁ, 20 ଟଙ୍କା ନେମି, ତୁମକୁ 10 ଟଙ୍କା ଦେବି।
କ'ଣଟା?
ଆଁ?
କ'ଣଟା?
ମୁଁ 20 ଟଙ୍କା ନେମି ତୁମ ପାଖରୁ, ତୁମକୁ 10 ଟଙ୍କା ଦେବି, ତୁମର ହେଇଯିବ? ଏ 10 ଟଙ୍କାଟା ତୁମର, ଆଉ ଗୋଟେ 10 ଟଙ୍କା ଦେବି ତୁମକୁ, ହେଇଯିବ?
ଆଉ 10 ଟଙ୍କା?
ନା, ଆଉ ନା।
କ'ଣ ଆଉ ନା?
ନା, ଆଉ ଦିଆହବନି। ଏ 20 ଟଙ୍କାଟା ମୋର, ତୁମକୁ ଏଇଟା 10 ଟଙ୍କା, ଆଉ ଗୋଟେ ଘର 10 ଟଙ୍କା, ହେଲା 20 ଟଙ୍କା। ଚାହା ଦୋକାନ ଖୋଲା ହେଇଥାନ୍ତା, ଗୋଟେ ଗୋଟେ ଚାହା ପିଇ ଦେଇକି ପଳେଇଥାନ୍ତେ। ଗ୍ୟାରେଜ ଦୋକାନ ଖୋଲା ହେଇଥାନ୍ତା, ନଟ୍ ଫଟ୍ ଖାଇଦେଇକି।
ଗାଇଜ, ଆମର ମର୍ଣ୍ଣିଂ ୱାକ୍ଟା ଶେଷ ହେଇ ଆସିଲାଣି। ମେନ୍ ରୋଡ଼ ଜଷ୍ଟ ଚାଲିଛୁ। ଏଇଟା ଆମର ଟୋଟାଲ ମେନ୍ ରୋଡ଼ଟା। ଆଉ ସେପଟ ଯେଉଁ ଟାୱାର ଦୁଇଟା ଦେଖାହେଉଛି, ସେଇଟା ସବୁ ଆମର ସେପଟ ଗାଁ ଗାଁ ସବୁ ଅଛି। ଆଉ ଚାଲନ୍ତୁ ଯିବା, ମେନ୍ ରୋଡ଼ ଚାଲିଲା ଚାଲିଛି। ଆୟ କାହିଁ ଦୌଡ଼ି ଗଲୁ? ଆୟ କାହିଁ ଦୌଡ଼ି ଗଲୁ? ହଁ।
ମତେ ଶିଖିବ।
ଆସି ବଇଛୁ।
ରୁହ, ତୁମର ସବସ୍କ୍ରାଇବର କେତେ?
ରାଣୀତାଲ ଆଉ 17 କିଲୋମିଟର। ଏଠି ବସିବା, ଛିଡ଼ା ନା। ସକାଳୁ ସକାଳୁ ସବୁ ଗାଈ ଆସି ସବୁ।
ଟିକେ 2ଟା ବିଲ୍ ଅଛି।
10-20ଟା ବେଶୀ ଆଉ ମୁଁ ପଳେଇବି। ଏ 20 ଟଙ୍କାଟା ମୋର।
ସବୁବେଳେ।
ଆଉ ଏଇଟା ମୋର।
10 ଟଙ୍କାଟା।
10 ଟଙ୍କା ତୁମର।
କାଇଁ?
ଏଇଟା ଆଉ 10 ଟଙ୍କା ଘରେ ହେଲା।
ସବୁ ପଇସା ପକେଟରୁ ପଳେଇଲା।
ଆଉ ଦେଲ ପକେଟରେ ରଖିଦେବ, ପକେଟରେ ପୁରେଇଦେବି। ହାଇ ଫ୍ରେଣ୍ଡସ୍, ଆପଣ
ପାସପୋର୍ଟ ଫଟୋ ଉଠାଉ ତ।
ହେଲାନି। ରାହୁଲ ଯାଅ।
ତୁ ସେ ମହିନ୍ଦ୍ରା ଥାର ଛଡ଼ା କିଛି ଜାଣିନୁ।
ଠିକ କଥା କହିଲୁ। ଏଟା ଅଫରୋଡିଂ କିଙ୍ଗ।
ହୁଁ।
ଏଟା ଅଫରୋଡିଂ କିଙ୍ଗ।
ହୁଁ।
ଅଫରୋଡିଂ କରିକି ନେଇକି ଯିବା।
କାହା?
ତୁମେ ଟ୍ରକ୍ ଚଲେଇବ ବାବୁ, ଟ୍ରାକ୍ଟର, ଏରୋପ୍ଲେନ୍।
ହଁ।
ଏରୋପ୍ଲେନ୍ ଚଲେଇଦେବେ।
ହେଲିକପ୍ଟର ଜାଣିବୁ ବିଜୁ ପଟ୍ଟନାୟକର।
ବିଜୁ ପଟ୍ଟନାୟକ।
ହୁଁ।
ଯାଅ ଘିନିବ ଯାଅ।
ଯା ଭୁବନେଶ୍ୱର ଯା, ନେଇକି ଆସିବୁ।
ଚାଲ।
ଯା ଭୁବନେଶ୍ୱର ଯା।
ଯିବା ଚାଲ, ଯାଇକି ବିଜୁ ପଟ୍ଟନାୟକ ହେଲିକପ୍ଟର ଘିନି ଚାଲ। ଯିବା।
ଯା।
ଚାଲ ଚାଲ। ହାଇ ସାଙ୍ଗମାନେ, ଆମେ ଏବେ ଭୁବନେଶ୍ୱର ଯାଉଛୁ ବିଜୁ ପଟ୍ଟନାୟକ ହେଲିକପ୍ଟର ଆଣିବାକୁ। ଚନ୍ଦନେଶ୍ୱରରୁ ବା ଆଇଛି ଚାଲି ଚାଲି ବର୍ତ୍ତମାନରେ।
ତୁ ଚନ୍ଦନେଶ୍ୱରରୁ ପଳେଇଥିବୁ ତ ବେଙ୍ଗଲ ମୋଡ଼ ପୁରା।
ନା, ସତ, ଚନ୍ଦନେଶ୍ୱରରୁ ଚାଲି ଚାଲି ଆଇଛେ ଘରେ।
ଚନ୍ଦନେଶ୍ୱର କୋଉଠି, ତମ ଘର କୋଉଠି?
ଚନ୍ଦନେଶ୍ୱର ଆମ ଘର ସେଇ ପାଖାପାଖି।
ହଁ ନା?
ସତ, ଚନ୍ଦନେଶ୍ୱର ପାଖାପାଖି ଟିକେ, ନଙ୍ଗଳେଶ୍ୱର ଟିକେ ଦୂର, ଭୁବନେଶ୍ୱର ଆହୁରି ବହୁତ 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 ଦୂର।
ଭୁବନେଶ୍ୱର ତ ଆମର ଖୋର୍ଦ୍ଧା ସାଇଡ଼ର, ତମ ଘର ତ ଏଇ ଆମର ବେଙ୍ଗଲ ପାଖ ଚନ୍ଦନେଶ୍ୱର ତ।
ବେଙ୍ଗଲ ପାଖନି, କେତେ ଦୂର କୁହ ତ ବେଙ୍ଗଲରୁ?
ସେଇଟା କେତେ 20 କିଲୋମିଟର ହବ।
ହଁ।
ଆଜ୍ଞା।
25 କିଲୋମିଟର କି 30 କିଲୋମିଟର ବେଙ୍ଗଲରୁ ଆମ ଘର।
ମୁଁ ଆଉ କ'ଣ ଯାଇଛି ନା ବେଙ୍ଗଲ?
ଗେଟ୍ ଯାଇ ହବ, ଗେଟ୍ ଯାଇ, ଗେଟ୍ କତରୁ ଆମ ଘର ଯାଇ ହବ 25 କିଲୋମିଟର ୟା 26 କିଲୋମିଟର ବୁଝିଲେ।
ମୁଁ କ'ଣ ଯାଇଛି ନା ବେଙ୍ଗଲ, ତୁ କ'ଣ କହିବୁ?
ମୁଁ କିସ ଥରେ ଯାଇଥିନି, ଦିଟା ବେଙ୍ଗଲକୁ ମୁଁ ଯାଇଥିଲି।
ହଉ ତ ଗୋଟେ ବେଙ୍ଗଲ ନା ଦିଟା ବେଙ୍ଗଲ?
ଦିଟା ଅଛି ବେଙ୍ଗଲ, ଦିଟା ଅଛି ବେଙ୍ଗଲ। ଏଇ ମୋ ଆଈ ହେଙ୍କା ବି ଉସ୍ଦାନ ଯାଇଥିଲେ।
ସିଏ ଯାଇଥିଲେ ତୀର୍ଥର?
ମୁଁ ବି ଯାଇଥିଲି ତୀର୍ଥ। ହଁ, ଉସ୍ଦାନ ଯାଇଥିଲେ ତୀର୍ଥ।
ଗାଡ଼ି ଅଛି।
ଏଇଠୁ ଯିବା 80 କିଲୋମିଟର ଚାଲି ଚାଲି।
ବାଲେଶ୍ୱର ପଳେଇବା, ତମ ଘରକୁ ଆଉ ଚାଲି ଚାଲି ପଳେଇବୁ।
ଚାଲ, ଏଇଠୁ ଯିବା 80 କିଲୋମିଟର ଚାଲି ଚାଲି, ପାହାଡ଼ ଆଡ଼େ ଟିକେ ବୁଲିକି ଆଇବା, ବାଘ ମୁହଁକୁ ଚାଲିଯିବା। ଏଠୁ ଦୌଡ଼ି ଦୌଡ଼ି ଯିବା, ଏଠି ଗଲା ବେଳକୁ ଥଙ୍କେଇ ଥିବା।
ଫ୍ରେଣ୍ଡସ୍, ଆମେ ଆସି ଟିକେ ଘରେ ପହଞ୍ଚିଗଲୁଣି। ବ୍ରସ୍ କରିକି ଖାଇବା ପିଇବା କରିକି ଦେଖା ହବ।